ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହକୁ ସେବା ସପ୍ତାହ ରୂପେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ନରସିଂହ ସିଂଙ୍କ ନେତୃତ୍ୱରେ ଟିଟଲାଗଡ଼ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ପବିତ୍ର ସାହୁ, ଅଶ୍ୱିନୀ ସାହୁ, ବିଜୟ ଛୁରା, ଜ୍ୟୋତି ହରପାଲ, ସର୍ଦ୍ଦାର ରାଓ, ଜୋସେଫ ଛତ୍ରିଆ, ପ୍ରୀତମ ଚନ୍ଦନ, ଅନିଲ ରଣା, ମନୋଜ କେତକୀ, ବିଲ୍ଲୁ ନବାବ, ସୋହେଲ ଖାନ, ଟିକୁ ସାହୁ, ପ୍ରକାଶ ସାହୁ, ପ୍ରହ୍ଲାଦ ବେହେରା, ଧୀରଜ କୁମାର, ସୁଧୀର ରାୟ, ମଧୁସୂଦନ ଦୁର୍ଗା, ଧୁବଳି ପୋର, ଦେବଚନ୍ଦନ, ଚିତ୍ରଚନ୍ଦନ, ଅର୍ଜୁନ ଚନ୍ଦନ, ଧବଳେଶ୍ୱର ବିଭାର ଓ ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।